ମଦ୍ୟପ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। ଜଣଙ୍କ ଉପରେ ଟ୍ରକ୍ ଚଢ଼ାଇଲା, ତାପରେ ଭାଙ୍ଗିଲା ଦୋକାନ ଓ ଦୁଇଟି ଘର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଧଉଗାଁ ଛକରେ ସିରିଜ ଦୁର୍ଘଟଣା। ଗୋଟିଏ ଟ୍ରକ୍ ପ୍ରଥମେ ଜଣେ ବ୍ୟକ୍ତି ଉପରେ ଗାଡ଼ି ଚଢ଼ାଇ ଦେବା ପରେ ସେଠାରୁ 700 ମିଟର ପରେ ଗୋଟିଏ ଦୋକାନ, ଜଣେ ବ୍ୟକ୍ତିଙ୍କ ଘର, ଗୋଟିଏ ବାଇକ୍ ଓ ସାଇକେଲ ଉପରେ ଚଢ଼ାଇ ଦେଇଛି। ଘଟଣାସ୍ଥଳରେ ଧଉଗାଁ ଗାଁର 55 ବର୍ଷୀୟ ବସନ୍ତ ପରିଡ଼ାଙ୍କ ମୃତ୍ୟୁ ହୋଇଛି। ଡ୍ରାଇଭର ଗାଡ଼ି ଧରି ଚମ୍ପଟ ମାରୁଥିବା ବେଳେ ଗାଁ ଲୋକେ ଅଟକ ରଖି ପୋଲିସ ଜିମା ଦେଇଥିଲେ। ଘଟଣାସ୍ଥଳରେ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଟ୍ରକଟି ଆସିକାରୁ ଗ୍ୟାସ୍ ଧରି ସୋରଡ଼ା ଆସୁଥିଲା। ଅଧିକ ସୂଚନା ପାଇଁ ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ଇଏ ସିରିଜ ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରକ୍ ଯୁବକଙ୍କ ଉପରେ ପ୍ରଥମେ ଚଢ଼ାଇଲା, ତାପରେ ଦୋକାନ ଭାଙ୍ଗିଛି, ଦୁଇଟି ଘର ଭାଙ୍ଗିଛି ଏବଂ ବର୍ତ୍ତମାନ ପୋଲିସ ଜିମାରେ ରହିଛି ଡ୍ରାଇଭର ଜଣକ। ସଞ୍ଜୀବ।
ହଁ ସୁନତା, ଦେଖନ୍ତୁ, ଆଜି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିଛି। ସିରିଜ ଦୁର୍ଘଟଣା ପରେ ଜଣଙ୍କ ବ୍ୟକ୍ତିଙ୍କ ଉପରେ ଟ୍ରକ ଡ୍ରାଇଭରଟି ଚଢାଇ ଦେଇଥିଲା। ଘଟଣାସ୍ଥଳରେ ସେ ଢଉ ଗାଁର ବସନ୍ତ ପରିଡ଼ାଙ୍କର ମୃତ୍ୟୁ ହୋଇଥିଲା। ବସନ୍ତ ପରିଡ଼ା ପ୍ରଥମେ ଶୌଚ ହେବା ପାଇଁ ଭୋର 5ଟାରୁ ଏକ କେନାଲକୁ ଯିବା ସମୟରେ ତାଙ୍କ ଉପରେ ଚଢାଇଥିଲା ଏବଂ ଭାରସାମ୍ୟ ହରାଇ ଟ୍ରକଟି ଗୋଟେ ଦୋକାନ ଘର, ତାପରେ ଗୋଟେ ଗ୍ୟାରେଜ ପ୍ଲସ ବାଇକ୍, ସାଇକେଲ ଉପରେ ଚଢାଇ ଦେଇଥିଲା। ଉତ୍ତ୍ୟକ୍ତ ଲୋକ ସେଠାକାର ଡ୍ରାଇଭରକୁ ଅଟକ ରଖିଥିଲେ ଏବଂ ପୋଲିସର ଜିମା ଦେଇଥିଲେ। କିନ୍ତୁ ମଦ୍ୟପ ଯୁବକ ବୋଲି ଗ୍ରାମବାସୀ ମାନେ କହିବା ସମୟରେ ପୋଲିସ କହୁଛି ଯେ ଭାଙ୍ଗ ଖାଇ ଗାଡି ଚଲାଇଥିଲେ ଡ୍ରାଇଭର ଜଣକ। ଯାହା ହେଉନା କାହିଁକି, କିନ୍ତୁ ଭୋର ସମୟରେ ତାର ଆଖି ପଡିଯାଉ କିମ୍ବା ଭାଙ୍ଗ ଖାଉ କିମ୍ବା ମଦ୍ୟପ କରୁ, କିନ୍ତୁ ସେ ସମୟରେ ଗୋଟେ ଟର୍ଣ୍ଣିଂ ଥିଲା, ଯାହା ଫଳରେ କି ସେ ଭାରସାମ୍ୟ ହରାଇ ସେ ଉପରକୁ ଚଢାଇଥିଲା ଏବଂ ଅଧିକ ଭୟଭୀତ ହେଇ ଲୋକଙ୍କ ଉପରକୁ ଚଢାଇ ଦେବା ପରେ ଘର ଉପରକୁ ଚଢାଇଥିଲା। ଲୋକମାନେ ସେ ଡ୍ରାଇଭରକୁ କିଛି ଅଟକ ରଖିଥିଲେ ଏବଂ ଗାଡିକି ରଖିଥିଲେ। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚିଲା ଏବଂ ସେଠାରେ ଡ୍ରାଇଭରକୁ ଥାନାରେ ବର୍ତ୍ତମାନ ଅଟକ ରଖିଛି ଏବଂ ଗାଡିକୁ ମଧ୍ୟ ଅଟକ ରଖିଛି। ଗାଡିଟି ଆସିକାରୁ ଗ୍ୟାସ ଧରି ସୋରଡ଼ା ଆସୁଥିଲା, ଯାହାଫଳରେ କି ଭୋର ସମୟରେ ଏଇ ଦୁର୍ଘଟଣା ଘଟିଛି। ଏକ ମର୍ମନ୍ତୁଦ ଦୁର୍ଘଟଣା, ଯାହାଫଳରେ କି ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିକୁ ର ଶବକୁ ଧରି କିଛି ରାସ୍ତାରୋକ କରିଥିଲେ ଏବଂ ପୋଲିସ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା ଏବଂ କିଛି ସହାୟତା ରାଶି ପାଇଁ ବୋଲି ଦାବି କରିଥିଲେ। ପୋଲିସ, ତହସିଲଦାର ଏବଂ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। କିଛି ସହାୟତା ମିଳିବ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା। ପ୍ରତିଶ୍ରୁତି ଦେବା ପରେ ସେଠାରୁ ରାସ୍ତାରୋକ ହଟିଥିଲା। ସୁନତା।
ଧନ୍ୟବାଦ ସଞ୍ଜୀବ ପଟ୍ଟନାୟକ, ସୋରଡ଼ା ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।